ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 70% ମତଦାନ, 305 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍। ବିଧାନସଭା ପାଇଁ ସୋନପୁରରେ ସର୍ବାଧିକ 81%, ଲୋକସଭା ପାଇଁ ବରଗଡ଼ରେ ସର୍ବାଧିକ 76% ଭୋଟିଂ। ବିଭିନ୍ନ ସ୍ଥାନରେ ଉତ୍ତେଜନା। ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 60% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ 75%, ମହାରାଷ୍ଟ୍ରରେ ସର୍ବନିମ୍ନ 54% ଭୋଟିଂ। ବେଙ୍ଗଲରେ ବିଜେପି ଟିଏମସି ସମର୍ଥକ ମୁହାଁମୁହିଁ। ଆଜି ପୁଣି ଓଡ଼ିଶାରେ ପ୍ରଚାର କରିବେ ଅମିତ ଶାହା। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ରେମେଡରେ ଜନସଭାକୁ ସମ୍ବୋଧିତ କରିବେ। କେନ୍ଦୁଝର, ଢେଙ୍କାନାଳର ପରଜଙ୍ଗ ଏବଂ ନୟାଗଡ଼ରେ ସଭା କରି ମାଗିବେ ଭୋଟ। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଅବପାତର ରୂପ ନେଇ ମିଆଁମାର ଯିବ। ଏକାଧିକ ପାଣିପାଗ ମଡେଲର ଆକଳନ। ଟଳିଯିବ ବାତ୍ୟା ଆଶଙ୍କା। ବିଶେଷଜ୍ଞଙ୍କର ମତ, ଓଡ଼ିଶା ଉପରେ ପ୍ରଭାବ ପଡ଼ିନପାରେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 33ତମ ତିରୋଧାନ ଦିବସ। ଦିଲ୍ଲୀସ୍ଥିତ ବୀରଭୂମିରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ କଂଗ୍ରେସ ନେତା।